ପକେଇଲେ ଓଡ଼ିଶାବାସୀ। ହ୍ୟୁମାନଙ୍କ ପାଇଁ ଗୀତ ଗାଇଲେ ତାଙ୍କ ଝିଅ। ହ୍ୟୁମାନଙ୍କୁ ମନେ ପକେଇ ଭିଜିଲା ସଙ୍ଗୀତ ଷ୍ଟୁଡିଓ। ହଁ, ପୁଣି ଥରେ ହ୍ୟୁମାନଙ୍କ ପାଇଁ ଗୀତ ଗାଇ ଲୁହ ସାଗରରେ ଭିଜେଇ ଦେଲେ ହ୍ୟୁମାନଙ୍କ ଝିଅ। ଛୋଟ ସ୍ୱରରେ ସମସ୍ତଙ୍କ ମନକୁ କିଣିନେଲେ ହ୍ୟୁମାନଙ୍କ କୁନି ଝିଅ। ହଁ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, ଜଣେ କଣ୍ଠଶିଳ୍ପୀ କେବେ ସଙ୍ଗୀତ ପ୍ରେମୀଙ୍କ ହୃଦୟରୁ ଯାଆନ୍ତି ନାହିଁ, ସବୁବେଳେ ଅମର ହୋଇ ରୁହନ୍ତି। ଓଡ଼ିଶାବାସୀଙ୍କର ପ୍ରିୟ କଣ୍ଠଶିଳ୍ପୀ, ଯିଏ କେବେ ରାତିରେ ବି ଏକୁଟିଆ ସଙ୍ଗୀତ ପ୍ରେମୀଙ୍କୁ ରହିବାକୁ ଦିଏନି, ଯାହାଙ୍କ ଗୀତ ଶୁଣିଲେ ଲୋକେ କାନ୍ଦନ୍ତି, ହସନ୍ତି ଆଉ ଭଲ ପାଆନ୍ତି, ସେଇ ସୁର ଆଜି ନୀରବି ଯାଇଛି। ଆଉ ଯାହାକୁ ଝୁରି ହେଲେ ବି କେବେ ମିଳିବନି, ଆଉ ଯାହାକୁ ଭାବି ଭାବି ସଙ୍ଗୀତ ଜଗତ ଏବେ ଲୁହ ସାଗରରେ ବୁଡ଼ି ଯାଇଛି। ଆଉ ଏହାରି ଭିତରେ ତାଙ୍କ ସ୍ୱରକୁ ପୁଣି ଥରେ ଲୋକଙ୍କ ହୃଦୟରେ ବସା ବାନ୍ଧିଛନ୍ତି ଖୋଦ୍ ହ୍ୟୁମାନଙ୍କ ଝିଅ। ହଁ, ବୟସ ବହୁତ କମ୍, ହେଲେ ବାପା ହ୍ୟୁମାନଙ୍କ ସ୍ୱରକୁ ଛଡ଼େଇ ଆଣିଛନ୍ତି ତାଙ୍କ କୁନି ଝିଅ। ଆଉ ଯାହାକୁ ଶୁଣି ପୁରା ସ୍ତବ୍ଧ ହୋଇଯାଇଛି ଓଡ଼ିଶା। ସେଇ ପୁରୁଣା ଷ୍ଟୁଡିଓ ଯେଉଁଠି ହ୍ୟୁମାନ ସାଗର ତାଙ୍କର ସଙ୍ଗୀତ ଜୀବନ ଆରମ୍ଭ କରିଥିଲେ, ଯେଉଁଠୁ ଲୋକେ ତାଙ୍କୁ ଜାଣିଥିଲେ, ଚିହ୍ନିଥିଲେ, ଆଉ ସେଇ ଜାଗାରେ ସେ ନାହାନ୍ତି ସତ, ହେଲେ ତାଙ୍କ ଅନୁପସ୍ଥିତି ଯେମିତି କାହାକୁ ନ ହେବ, ସେଥିପାଇଁ ହ୍ୟୁମାନଙ୍କ ଝିଅ ଆଗେଇ ଆସିଛନ୍ତି ଆଉ ହ୍ୟୁମାନଙ୍କ ଭଳି ବି ଗୀତ ଗାଉଛନ୍ତି। ଆଉ ତାଙ୍କ ଗୀତ ଶୁଣି ସଙ୍ଗୀତ ପ୍ରେମୀଙ୍କର ମନେ ପଡ଼ିଯାଇଛି ହ୍ୟୁମାନଙ୍କ କଥା। ହଁ ଆଜ୍ଞା, ଆଉ ଏ ଦୁନିଆରେ ନାହାନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ହେଲେ ଆଜି ବି ହ୍ୟୁମାନ ସାଗରଙ୍କ କଥା ମନେ ପଡ଼ିଲେ ତାଙ୍କର ସେଇ ଗୀତ ମନେ ପଡ଼ିଯାଏ। ହଁ, ଭିଜେଇ ଦେଇଯାଏ ଥରେ ପ୍ରିୟାଲୋ, ସେଇ ଗୀତ ଖୁବ୍ ଦର୍ଶକଙ୍କୁ ଛୁଇଁଛି। କେବଳ ଏ ଗୋଟେ ନୁହେଁ, ହ୍ୟୁମାନ ସାଗରଙ୍କର ଅନେକ ଗୀତ ଆଜି ବି ଲୋକଙ୍କ ମନରେ ଗୁଣୁଗୁଣଉଛି, କାରଣ ହ୍ୟୁମାନ ସାଗର ଥିଲେ ହିଁ ଏମିତି ଏକ କଣ୍ଠଶିଳ୍ପୀ ଯାହାଙ୍କ ଗୀତରେ ପୁରା ଦୁନିଆ ଝୁମୁଥିଲା। ଆଉ ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କ ଖାଲି ଜାଗାକୁ ପୂରଣ କରିଛନ୍ତି ତାଙ୍କ ଝିଅ। Bureau report, Biraja news.